ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ, ହାତୀଙ୍କୁ ଜଗିବେ ମହୁମାଛି। କାରଣ ହାତୀ ମଣିଷ ଲଢ଼େଇରେ ଅଙ୍କୁଶ ଲଗାଇବା ପାଇଁ ନୂଆ ଯୋଜନା ଆରମ୍ଭ କରାଯାଇଛି। ହାତୀପଲ ଗାଁ ମୁହାଁ ହେଲେ ମହୁମାଛି ଦଳ ସେମାନଙ୍କ ବାଟ ଓଗାଳିବେ। ସେମାନେ ଆଉ ଗାଁ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଗାଁ ମୁଣ୍ଡରୁ ଫେରିଯିବେ। ଏନେଇ ଓଡ଼ିଶା ସରକାର ପ୍ରଥମ ଥର ଲାଗି ଅନୁଗୁଳ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହାର ଆରମ୍ଭ କରିଥିବାର ଜଣାପଡ଼ିଛି। ଖବର, ଜେଇଇ ମେନ୍ 2022 ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଜାରି ହେବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଏହି ସପ୍ତାହର ଜୁନ୍ ଶେଷରେ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିପାରେ। ସେପଟେ ଛାତ୍ରଛାତ୍ରୀମାନେ ନିଜର ରେଜିଷ୍ଟ୍ରେସନ ନମ୍ବରରେ ଲଗ୍ଇନ୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେବାୟତଙ୍କୁ ମୋବାଇଲ ମନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଅର୍ଥାତ୍ ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ ସେବାୟତ। ଏଭଳି କଟକଣା ଜାରି କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ତାହା ସହିତ ଭକ୍ତଙ୍କୁ ତିନି ରଥ ସ୍ପର୍ଶ ପାଇଁ ଅନୁମତି ଦେବା ପାଇଁ ସ୍ଥିର କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି ବଡ଼ ପଦକ୍ଷେପ। କାରଣ ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ଘୋଷଣା କରିବେ ଟୁର୍ ଅଫ୍ ଡ୍ୟୁଟି। ସେନାରେ ସାମିଲ ହେବା ପାଇଁ ଯୁବକଙ୍କୁ ମିଳିବ ନିଯୁକ୍ତି ସୁଯୋଗ ବୋଲି ଜଣାପଡ଼ିଛି। ଫଳରେ ଦେଶରୁ ବେକାରୀ ସଂଖ୍ୟା କିଛି ମାତ୍ରାରେ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ମହଙ୍ଗା ହେବ ଋଣ ଟଙ୍କା, ବଢ଼ିବ ଇଏମ୍ଆଇ। କାରଣ ରେପୋ ରେଟ୍ ବଢ଼ାଇଲା ଆରବିଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ଅର୍ଥାତ୍ 0.50% ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସେପଟେ ରେପୋ ରେଟ୍ ବୃଦ୍ଧି ପାଇଥିବାରୁ ଗୃହ ଋଣ, ଗାଡ଼ି ଋଣ ଓ ବ୍ୟକ୍ତିଗତ ଋଣ ବୃଦ୍ଧି ପାଇବ ଏବଂ ଇଏମ୍ଆଇ ମଧ୍ୟ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଳ ସମ୍ପଦ ବିଭାଗର ରକ୍ଷଣାବେକ୍ଷଣ ପାଇଁ ନବୀନ ସରକାର ଖର୍ଚ୍ଚ କରିବେ 785 କୋଟି ଟଙ୍କା। କାରଣ ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାର ବିଭିନ୍ନ କ୍ଷୁଦ୍ର, ମଧ୍ୟମ ଓ ବୃହତ ଡ୍ୟାମର ମରାମତି, ବନ୍ୟା ନିୟନ୍ତ୍ରଣ, ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତା ଓ କୋଠାର ରକ୍ଷଣାବେକ୍ଷଣ ବାବଦକୁ ଜଳସମ୍ପଦ ବିଭାଗ 785 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। କେଉଁ କାର୍ଯ୍ୟାଳୟ, କେଉଁ ଡ୍ୟାମ୍, କେଉଁ ବ୍ରିଜ୍, ରାସ୍ତା ଆଦିର ରକ୍ଷଣାବେକ୍ଷଣ ପାଇଁ କ'ଣ ଯୋଜନା କରିଛନ୍ତି, ସେ ନେଇ ତଥ୍ୟ ଦେବା ପାଇଁ ବିଭାଗ ପକ୍ଷରୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ବନ୍ଦରରେ ଅଟକିଲା ଭାରତର 56,000 ଟନ୍ ଗହମ। କାରଣ ତୁର୍କୀ ଓ ମିଶର ଭାରତୀୟ ଗହମକୁ ଗ୍ରହଣ କରିନାହାନ୍ତି। ଏବେ ଇସ୍ରାଏଲର ଏକ ବନ୍ଦରରେ 56,000 ଟନ୍ ଗହମ ଅଟକିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ସୁନା ରୂପା ଦାମ। ସେପଟେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,090 ଟଙ୍କା ରହିଛି। ସେହିପରି ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,610 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,930 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୌସୁମୀ ଦୁର୍ବଳ, ମୌସୁମୀକି ଚାହିଁ ଚାହିଁ ଚାଷୀ ନିରାଶ। ସେପଟେ ନିର୍ଦ୍ଧାରିତ ସମୟରେ ଓଡ଼ିଶା ଛୁଇଁ ନପାରେ ମୌସୁମୀ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ ହେବ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ। ତେଣୁ ବରଗଡ଼ ଜିଲ୍ଲାରେ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପଦ୍ମପୁରରେ ପ୍ରତିଷ୍ଠା କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଶିଳ୍ପ ମରୁଡ଼ି, 250 କାରଖାନା ବନ୍ଦ ହେଲା, 40,000 ଲୋକ ବେକାର ହୋଇଛନ୍ତି। ଏପଟେ ନବୀନ ସରକାର ଶିଳ୍ପ ବିକାଶର କଥା କହୁଛନ୍ତି, ଏକାଧିକ ବୁଝାମଣା ଓ ଚୁକ୍ତି ସ୍ୱାକ୍ଷର କରୁଛନ୍ତି, କିନ୍ତୁ ରାଜ୍ୟରେ ବାହାର କମ୍ପାନୀକୁ ଆକର୍ଷିତ କରିବା ଲାଗି ଓଡ଼ିଶାରେ ଅନୁକୂଳ ଶିଳ୍ପ ପରିବେଶ ସୃଷ୍ଟି ହୋଇଥିବା ରାଜ୍ୟ ସରକାର ଦାବି କରୁଛନ୍ତି। ହେଲେ ବାଲେଶ୍ୱର ଜିଲ୍ଲାରେ 250 ଶିଳ୍ପ କାରଖାନା ବନ୍ଦ ରହିଛି, ଯାହାରି ଫଳରେ ପାଖାପାଖି 40,000 ଲୋକ ବେକାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ପୁଣି ବଢ଼ିବ ଚିନ୍ତା। କାରଣ ଆନ୍ନା ହଜାରେ ଦିଲ୍ଲୀ ପୁଣି ଭରିବେ ହୁଙ୍କାର। ନୂଆ ସଂଗଠନ ରାଷ୍ଟ୍ରୀୟ ଲୋକ ଆନ୍ଦୋଳନର ଘୋଷଣା କରିବେ। ତାହା ସହିତ ପୁଣି ଥରେ ଦେଶରେ ଆନ୍ନା ହଜାରେ ଆନ୍ଦୋଳନ କରିପାରନ୍ତି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବ୍ୟାଙ୍କିଂ କ୍ଷେତ୍ରରେ ଲୋକମାନଙ୍କୁ ଅଧିକ ଉନ୍ନତ କାର୍ଯ୍ୟ ଯୋଗାଇ ଦେବା ପାଇଁ ବ୍ୟାଙ୍କ ନେଇଛି ବଡ଼ ପଦକ୍ଷେପ। କାରଣ ଆଇଡିବିଆଇ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷରେ 40ଟି ନୂଆ ଶାଖା ଖୋଲିବା ପାଇଁ ଯୋଜନା କରିଥିବାର ଜଣାପଡ଼ିଛି, ଯାହାରି ଫଳରେ ଲୋକଙ୍କୁ ଅତି ନିକଟରୁ ବ୍ୟାଙ୍କିଂ ସେବା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ରହିଛି ଜଗା ଦର୍ଶନ। କାରଣ ଆଜି ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେଉଛି। ତେଣୁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପକ୍ଷରୁ ଜାତୀୟ ବାୟୁ କ୍ରୀଡ଼ା ନୀତି 2022କୁ ଉନ୍ମୋଚିତ କରାଯାଇଛି, ଯାହାରି ଫଳରେ 1 ଲକ୍ଷ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏନ୍ଏସ୍ପି ମାଧ୍ୟମରେ ଭାରତ ବିଶ୍ୱ ବାୟୁ କ୍ରୀଡ଼ାର ପ୍ରମୁଖ କେନ୍ଦ୍ରରେ ପରିଣତ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ବେଳେ ଅଘଟଣ। ଭାଲୁ ଆକ୍ରମଣରେ ଦୁଇ ବନ କର୍ମଚାରୀ ଗୁରୁତର। ବାଘ ଗଣନା ସମୟରେ ଦୁଇ ଜଣ ବନ କର୍ମଚାରୀ ଭାଲୁ ଆକ୍ରମଣର ଶିକାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଜୀକୃତ ହେବେ ରାଜ୍ୟର ଆଇଭିଏଫ୍ ସେଣ୍ଟର। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ସରୋଗେସି ନେଇ ଗାଇଡଲାଇନ୍ ଆସିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସରୋଗେସି ରେଗୁଲେସନ ଆଇନ 2021 ଓ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଆଇନ 2021 ନେଇ ଏକ ଉଚ୍ଚସ୍ତରୀୟ 5 ଜଣିଆ କମିଟି ଗଠନ କରିଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ଜଳ ବିବାଦର ଶୀଘ୍ର ସମାଧାନ ନହେଲେ ଆଗାମୀ 2 ବର୍ଷ ପରେ ଏହାର ପ୍ରଭାବ ପଡ଼ିବ। କାରଣ ମହାନଦୀ ପାଣି ନ ମିଳିଲେ ପ୍ରକଳ୍ପ ଠପ ହୋଇଯିବ। ହଜାର ହଜାର କୋଟିର ପ୍ରକଳ୍ପକୁ ନେଇ ଆଶଙ୍କା ହୋଇଛି ଏବଂ ଗଙ୍ଗାଧର ମେହେର ପ୍ରକଳ୍ପ, ଇଥେନଲ ପ୍ଲାଣ୍ଟ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳୁନି କ୍ଷତିପୂରଣ ଟଙ୍କା। କାରଣ ଫସଲ କ୍ଷତିର କ୍ଷତିପୂରଣ ପାଇନାହାନ୍ତି 478 ଜଣ ଚାଷୀ। ସେପଟେ ତଥ୍ୟ ଅନୁଯାୟୀ 2018ରେ ଜୟପାଟଣା ବ୍ଲକର 1761 ଜଣ ଚାଷୀଙ୍କ ଖରିଫ ଧାନ ଫସଲ ପୋକ ଆକ୍ରମଣ ଯୋଗୁଁ ନଷ୍ଟ ହୋଇଥିଲା। ମଧ୍ୟରୁ 1283 ଜଣ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଥିବା ଚାଷୀ କ୍ଷତିପୂରଣ ପାଇଥିବା ବେଳେ 21 ଜଣ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଥିବାରୁ ଏବଂ 86 ଜଣ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ଥିବାରୁ କ୍ଷତିପୂରଣ ମିଳିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। କାରଣ ରାଜଧାନୀ ଭୁବନେଶ୍ୱରରେ ୱାନ୍ ନେସନ୍ ୱାନ୍ ରାସନର ଲାଭ ଉଠାଇଛନ୍ତି 8000 ପ୍ରବାସୀ। ପ୍ରତି ମାସରେ ପ୍ରାୟ 100ରୁ 200 ପ୍ରବାସୀ ଏହାର ଲାଭ ପାଇଁ ଆବେଦନ କରୁଛନ୍ତି। One nation one ration card ମାଧ୍ୟମରେ ଯଦି ଆପଣ ଓଡ଼ିଶାର ହେଇଥିବେ, ତାହେଲେ ବାହାର ରାଜ୍ୟରେ ରହିଲେ ମଧ୍ୟ ଆପଣଙ୍କୁ ରାସନ କାର୍ଡ଼ରେ ରାସନ ଚାଉଳ ମିଳିବ। ଏଭଳି କ୍ଷେତ୍ରରେ ଭୁବନେଶ୍ୱରରେ ରହୁଥିବା ବାହାର ରାଜ୍ୟର ଅନେକ ପ୍ରବାସୀ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରୁ ଓଡ଼ିଶାରୁ ଚାଉଳ ପାଉଥିବାର ଜଣାପଡ଼ିଛି। ତାହା ସହିତ ପୁରୁଣା ରାସନ କାର୍ଡ଼ ବନ୍ଦ ହେବାକୁ ଯାଉଛି। ଯେଉଁମାନେ 2013 ମସିହା ପୂର୍ବରୁ ନିଜର ଡୁପ୍ଲିକେଟ୍ ଆଧାର କାର୍ଡ଼ ଦେଇ ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କ ରାସନ କାର୍ଡ଼ କଟିଯିବ। ପାଖାପାଖି ଦେଶର 2 କୋଟିରୁ ଅଧିକ ରାସନ କାର୍ଡ଼ କଟିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ଲାଞ୍ଚୁଆ ଅଫିସରଙ୍କ ତାଲିକା। କାରଣ ଭିଜିଲାନ୍ସ ଜାଲରେ ପୋଲିସ ବାବୁ। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଗଞ୍ଜାମ ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ଏସ୍ଆଇ ମାନସ କୁମାର ରାଉତ ବୋଲି ଜଣାପଡ଼ିଛି। ମାନସକୁ ବ୍ରହ୍ମପୁର ଭିଜିଲାନ୍ସ ଅଟକ ରଖି ପଚରାଉଚରା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଶାସକ ବିଜେଡି ନିଜର ସଂଗଠନକୁ ସୁଦୃଢ଼ କରିବା ସହ କ୍ରମାଗତ ଷଷ୍ଠ ଥର ନିମନ୍ତେ କ୍ଷମତାକୁ ଆସିବା ପାଇଁ ଏଠାରୁ ନବୀନ ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ମିଶନ 2024 ପାଇଁ ଅରୁଣ ସଞ୍ଜୟ ଓ ଦେବୀ ମିଶ୍ରଙ୍କୁ ପୁଣି ବାଜିରେ ଲଗାଇବ ବିଜେଡି ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।